ସବୁ ଖୋଲିଦେଲେ ନିଶା ମହାରଣା। ପୁଣି ଥରେ ଷ୍ଟେଜ ଉପରେ ଉଲଗ୍ନ ହେଇଗଲେ ନିଶା ମହାରଣା। ହଁ ଆଜ୍ଞା, ଷ୍ଟେଜ ଉପରକୁ ଆସିଲେ, ଦର୍ଶକଙ୍କୁ ମନୋରଞ୍ଜନ କରିବା ପାଇଁ ସବୁକିଛି ଓହ୍ଲାଇ ଦେଲେ ଆଉ ସେଇ ଷ୍ଟେଜ ଉପରେ ଅଙ୍ଗ ପ୍ରଦର୍ଶନ କରି ନାଚିବାରେ ଲାଗିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଯାତ୍ରା ଭିତରର ଦୃଶ୍ୟ, ଯେତେବେଳେ ନିଶା ମହାରଣା ଷ୍ଟେଜ ଉପରେ ଉଲଗ୍ନ ହେଇ ନାଚୁଥିଲେ। ଟିକେ ଦେଖନ୍ତୁ ସେତେବେଳେ ଅବସ୍ଥା କ'ଣ ହେଇଥିଲା। କିଏ ଚେୟାର ଫିଙ୍ଗୁଥିଲା ତ କିଏ ଜୋତା ଫିଙ୍ଗୁଥିଲା, ଆଉ କିଏ ନିଶା ମହାରଣାକୁ ବିରୋଧ କରି ରଡ଼ି ଛାଡ଼ି ପାଟି କରୁଥିଲା। ହଁ ଆଜ୍ଞା, ଆଇଟମ୍ ଗାର୍ଲ ନିଶା ମହାରଣା ଯେତେବେଳେ ଷ୍ଟେଜ ଉପରକୁ ଆସନ୍ତି, ସେତେବେଳେ ଯୁବପିଢ଼ିଙ୍କ ଭିତରେ ଯେମିତି ହୋ ହଲ୍ଲା ସୃଷ୍ଟି ହୋଇଯାଏ। କିଏ କିଏ ନିଶା ମହାରଣାଙ୍କୁ ଭଲ ପାଆନ୍ତି ତ ଆଉ କିଏ ତାଙ୍କ ନାଚକୁ ବିରୋଧ କରି ଏମିତି ଚେୟାର, ଜୋତା ସବୁ ଫୋପାଡ଼ନ୍ତି। କିନ୍ତୁ ଗତକାଲିର ନାଚ ନିଶା ମହାରଣାଙ୍କ ପାଇଁ କୁଆଡ଼େ ଅଶୁଭ ଥିଲା, କାରଣ ଷ୍ଟେଜ ଉପରେ ନିଶା ମହାରଣା ଡ୍ରେସ୍ ଖୋଲି ନାଚିବା ବେଳେ ତାଙ୍କ ଉପରକୁ କିଏ ଜୋତା ଫିଙ୍ଗିଥିଲା ତ କିଏ ଏମିତି ଚେୟାର ଫିଙ୍ଗିଥିଲା। ସୂଚନା ଅନୁସାରେ ନିଶା ମହାରଣା ସବୁ ଯାତ୍ରା ମଞ୍ଚ ଭଳି ଗତକାଲି ମଧ୍ୟ ମଞ୍ଚ ଉପରକୁ ଚଢ଼ିଥିଲେ, ନିଜର ନାଚ ଆରମ୍ଭ କରିଥିଲେ। କିନ୍ତୁ ନାଚ ଆରମ୍ଭରୁ ହିଁ ତାଙ୍କୁ ବିରୋଧ କରାଯାଇଥିଲା, କାରଣ ନିଶା ମହାରଣା ଏମିତି ଅଙ୍ଗ ପ୍ରଦର୍ଶନ କରି ନାଚିବାର ଆରମ୍ଭ କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ପରିବାର ନେଇ ବସିଥିବା କିଛି ସଦସ୍ୟ ନିଶା ମହାରଣାଙ୍କ ଏହି ଉଲଗ୍ନ ନାଚକୁ ବିରୋଧ କରିଥିଲେ। ଏମିତିକି ନିଜେ ବସିଥିବା ଚେୟାରକୁ ସେ ଷ୍ଟେଜ୍ ଉପରକୁ ଫୋପାଡ଼ିଥିଲେ ତ ଆଉ କିଏ ଗୋଡ଼ରୁ ଜୋତା ବାହାର କରି ସେ ଷ୍ଟେଜ୍ ଉପରକୁ ଫୋପାଡ଼ିଥିଲା, ଯାହାଫଳରେ ନିଶା ମହାରଣାଙ୍କୁ ଷ୍ଟେଜ୍ ଉପରୁ ଯିବା ପାଇଁ ବାଧ୍ୟ କରାଯାଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର ଦୃଶ୍ୟ। ଘଟଣା ଅନୁସାରେ ଜୟ ବଜରଙ୍ଗବାଲି ଯାତ୍ରା କମିଟି ପକ୍ଷରୁ ଭଣ୍ଡାରୀପୋଖରୀ ହନୁମାନ ସମ୍ମୁଖ ପଡ଼ିଆରେ ପାର୍ବତୀ ଗଣନାଟ୍ୟ ପକ୍ଷରୁ 11 ତାରିଖ, 12 ତାରିଖ, 13 ତାରିଖ ତଥା ରବି, ସୋମ, ମଙ୍ଗଳବାର ଦିନ ଯାତ୍ରା ହେବାକୁ ସ୍ଥିର କରାଯାଇଥିଲା। ତେବେ ରବିବାର ତାର ପ୍ରଥମ ରଜନୀ ଥିଲା ଆଉ ନାଟକ ଥିଲା ତୋ ଲାଗି ବଡ଼ଦାଣ୍ଡ ମନା। ଦର୍ଶକମାନେ ମଧ୍ୟ ଆସିଥିଲେ। ଯାତ୍ରା କମିଟି ପକ୍ଷରୁ ଆଇଟମ୍ ଗାର୍ଲ ଏହି ନିଶା ମହାରଣାଙ୍କୁ ମଧ୍ୟ ପୂର୍ବରୁ ଆସିବା ପାଇଁ ପ୍ରଚାର କରାଯାଇଥିଲା। ପରେ ଯାତ୍ରା କମିଟି ପକ୍ଷରୁ ଆଇଟମ୍ ଗାର୍ଲ ମିଷ୍ଟି ଓ ମାନସୀ ପଣ୍ଡାକୁ ମଧ୍ୟ ଆଣିବାର ଯୋଜନା କରାଯାଇଥିବା ନେଇ ପ୍ରଚାର କରାଯାଇଥିଲା। ତେବେ ଯାତ୍ରା ଆରମ୍ଭରୁ ପ୍ରଥମ ଦିନରୁ ହିଁ ନିଶା ମହାରଣାକୁ ଷ୍ଟେଜକୁ ଉଠିଥିଲେ। ପ୍ରଥମ ନାଚ ପରେ ସେ ନିଜର ପୋଷାକ ଖୋଲିବାକୁ ଆରମ୍ଭ କରିଥିଲେ। ଏହାକୁ ନେଇ ଦର୍ଶକ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ନିଶା ମହାରଣାଙ୍କ ନାଚକୁ ବିରୋଧ କରି କିଏ ଚେୟାର ଫୋପାଡ଼ିଥିଲା ତ କିଏ ଜୋତା ଫୋପାଡ଼ିଥିଲା, ଆଉ ତାଙ୍କ ନାଚକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଇ ତାକୁ ମଞ୍ଚରୁ ତଳକୁ ଓହ୍ଲାଇବା ପାଇଁ କୁହାଯାଇଥିଲା। ଆଉ ସେ ସମସ୍ତ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।